କେନ୍ଦୁଝର ଜିଲ୍ଲା ଟାଟା କମ୍ପାନୀରେ କ୍ରମାଗତ ଦୁର୍ଘଟଣା ବଢ଼ି ଚାଲିଥିବା ନେଇ ଟାଟା କମ୍ପାନୀର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କଂଗ୍ରେସ। କିଛିଦିନ ପୂର୍ବରୁ ଟାଟା କମ୍ପାନୀର ଯୋଡ଼ା ଇଷ୍ଟ ଆଇରନ୍ ଖଣିରେ ଏକ ଆଦିବାସୀ ଶ୍ରମିକ ରାଜେଶ ନାୟକ ଏବଂ ଗତକାଲି ଟାଟା ମେଡିକାଲରେ ଜଣେ ଆଦିବାସୀ ମହିଳା ଆତ୍ମହତ୍ୟା କରିଥିବା ବଲମା ମୁଣ୍ଡା ଘଟଣାକୁ ନେଇ କଂଗ୍ରେସ ତରଫରୁ ଆଜି ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସର ଆଦିବାସୀ ସେଲ୍ ଅଧ୍ୟକ୍ଷ ତାଙ୍କ ପରିବାରକୁ ଭେଟି ଘଟଣାର କିପରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ସେ ନେଇ ଯୋଡ଼ା ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ତେବେ ଯାହା ଜଣାପଡ଼ିଛି, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଥାନା ଅଧିକାରୀଙ୍କୁ ସାକ୍ଷାତ କରି କ'ଣ ଦାବି କରିଛନ୍ତି, ଆସନ୍ତୁ ଶୁଣିନେବା।
ଗଲା ଗୁରୁବାର ଦିନ ରାତିରେ ଯୋଡ଼ାର ଟିସ୍କୋ ହସ୍ପିଟାଲରେ ଏଠି ସ୍ଥାନୀୟ ଜଣେ ଆଦିବାସୀ ମହିଳା 2-3 ଦିନ, 8 ଦିନ ପୂର୍ବରୁ ଏଠି ଆଡ଼ମିଟ୍ ହେଇଥିଲେ ସେ ହସ୍ପିଟାଲରେ ଏବଂ ତାଙ୍କର ଚିକିତ୍ସା ଏଠି ଚାଲିଥିଲା। ଗୁରୁବାର ଦିନ ରାତିରେ ତାଙ୍କର ଝିଅ ସେଠି ତାଙ୍କର ଆଟେଣ୍ଡାଣ୍ଟ ଭାବରେ ଶୋଇଥିବା ସମୟରେ ରାତି 4ଟା ସମୟରେ ସିଏ ତାର ଯେତେବେଳେ ନିଦ ଭାଙ୍ଗିଲା, ହଠାତ୍ ସିଏ ଦେଖିବା ପାଇଁ ପାଇଲେ ଯେ ତାଙ୍କର ମା ଯିଏ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ, ତାଙ୍କର ବେକରେ ରକ୍ତ ଲାଗିଛି ଏବଂ ତଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସିଏ ସେଠି ଅଛନ୍ତି। ଏବଂ ସିଏ ଦେଖିଲେ, ଯାହା ସିଏ ଅନୁମାନ କଲେ ଯେ ସିଏ ମୃତ୍ୟୁ ତାଙ୍କର ହେଇସାରିଲାଣି। ତାପରେ ସେ ଘର ଲୋକଙ୍କୁ ଖବର ଦେଇଥିବେ। କିନ୍ତୁ ସେ ତାଙ୍କର ମୃତ୍ୟୁରେ କିଭଳି ମୃତ୍ୟୁ ଘଟିଛି, କ'ଣ ହେଇଛି, ଇଏ ତ ପୋଲିସର ଅନୁସନ୍ଧାନ ସାପେକ୍ଷ ଜିନିଷ। ଆମେ ସେଥିରେ ଗୋଟେ ସ୍ପେକୁଲେଟ୍ କରିବା, ସେଥିରେ ଗୋଟେ ଅନୁମାନ ଲଗାଇବାଟା ଆମର ସେଟା ଉଚିତ ହେବ ନାହିଁ। କିନ୍ତୁ ସେ ମୃତ୍ୟୁ ଘଟଣାକୁ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ସେଠି ଯେଉଁ ସମ୍ପୃକ୍ତ ଡାକ୍ତର ଯିଏ ଚିକିତ୍ସା ଦାୟିତ୍ୱରେ ଥିଲେ, ସିଏ ଅତି ତରବରିଆ ଭାବରେ ତାକୁ ସାମାନ୍ୟ ମୃତ୍ୟୁର ସଂଜ୍ଞା ଦେଇକିରି, ଯେମିତି ସାମାନ୍ୟ ମୃତ୍ୟୁ ହେଲେ ଗୋଟେ ଡିସ୍ପୋଜ କରିଦିଆଯାଏ, ଡିସଚାର୍ଜ କରିଦିଆଯାଏ ହସ୍ପିଟାଲରୁ, ସେମିତି ତାକୁ ସାମାନ୍ୟ ମୃତ୍ୟୁର ଡିସ୍ପୋଜାଲ ଆକାରରେ ତାଙ୍କୁ ହସ୍ପିଟାଲରୁ ପଠେଇ ଦିଆହେଇଛି। ସମ୍ଭବତଃ ସେ ଲୋକକୁ ଟାଟା ଏବଂ ହସ୍ପିଟାଲର ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଧମକ ଚମକ ଦିଆହେଇଛି କିମ୍ବା ଯାହା ବି ନେଗୋସିଏଟ୍ ତାଙ୍କର ସାଙ୍ଗରେ କରାହେଇକିରି ସେ ବଡିକୁ ସେଠୁ ସେମାନେ ହସ୍ପିଟାଲରୁ ବାହାର କରାଇବାରେ ସଫଳ ହେଇଛନ୍ତି। ଆମର ଏଠି କହିବା କଥା, ତାଙ୍କର ମୃତ୍ୟୁର ତଦନ୍ତ ପୋଲିସ କରୁଛି। ଯୋଡ଼ା ଥାନା ଯିଏ ଅଛନ୍ତି, ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି, ସେ ଯଥେଷ୍ଟ ସକ୍ଷମ ଲୋକ। ଆମେ ଏଠି ତାଙ୍କର ସୁନାମ ଏଇ ଅଞ୍ଚଳରେ ରହିଛି। ସେ ତାଙ୍କର ତଦନ୍ତକୁ ଠିକ ବାଟରେ ନେଉଛନ୍ତି, ଆମର ସେ ଭରସା ଅଛି। କିନ୍ତୁ କେଉଁ କାରଣ ପାଇଁ ଟିସ୍କୋ ହସ୍ପିଟାଲ ଅଥରିଟି ଗୋଟେ ଆତ୍ମହତ୍ୟାକୁ ସଙ୍ଗେ ସଙ୍ଗେ ପୋଲିସକୁ ଖବର ନ କରିକିରି, ଯାହା ନିୟମ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ନ କରିକିରି ସେ ତାକୁ ଗୋଟେ ସାମାନ୍ୟ ମୃତ୍ୟୁର ଆଖ୍ୟା ଦେଇକିରି ସେ ବଡିକୁ ହସ୍ପିଟାଲରୁ ବାହାରକୁ ପଠେଇଦେଲେ ଏବଂ ଯାହା ଫଳରେ କି ସନ୍ଦେହ ଲୋକଙ୍କର ଭିତରେ ବଢିଛି।
ମେଡିକାଲ କର୍ତ୍ତୃପକ୍ଷ ଉପରେ କ'ଣ ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଯାହା ଆମେ ଆଇଆଇସିଙ୍କର ସାଙ୍ଗରେ କଥା ହେଲୁ, ଆଇଆଇସିଙ୍କର କହିବା କଥା ସେ ଆଇନ ଠିକ ବାଟରେ ଯିବ, ଆମର ବି ଭରସା ରହିଛି। କିନ୍ତୁ ଏହା ଯେଉଁ ଘଟଣା ସେ ଘଟେଇଛନ୍ତି ସମ୍ପୃକ୍ତ ଡାକ୍ତର କିମ୍ବା ଟିସ୍କୋ ହସ୍ପିଟାଲର କର୍ତ୍ତୃପକ୍ଷ, ତାହା ନିଶ୍ଚିତ ଭାବରେ ଅପରାଧିକ କୃତ୍ୟ। ଯାହା ନିୟମରୁ ତ ସିଏ ବାହାରକୁ ଯାଇଛନ୍ତି। ଗୋଟେ ଅପମୃତ୍ୟୁ ଯୋଉଟା ସୁଇସାଇଡାଲ ହଉ କିମ୍ବା ମର୍ଡର ହଉ, ତାକୁ ସିଏ ନ୍ୟାଚୁରାଲ ଡେଥର ଆଖ୍ୟା ଦେଇକିରି ତାକୁ ଡେଡ୍ ବଡିକୁ ବାହାର କରିଦେଇଛନ୍ତି। ଦ୍ୱିତୀୟତଃ, ସିଏ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିବା କଥା ଏ ଘଟଣାକୁ ନେଇକିରି, ସେ ପୋଲିସକୁ ବି ଇନଫର୍ମ କରିନାହାନ୍ତି। ସେ ଟାଟା କର୍ତ୍ତୃପକ୍ଷଙ୍କର କୋଉ ଜିନିଷକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ତାହା ସର୍ବସାଧାରଣକୁ ଆସିବା ଦରକାର। ଏବଂ ପ୍ରଶାସନ ବି ଏଠି ଦେଖନ୍ତୁ, ଯେଉଁ ବର୍ଷ ହେଲାଣି ଏଠି ରାଜ୍ୟରେ ବିଜେପିର ସରକାର ହେଇଛି, ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ ଆଗରୁ ଗୋଟେ ଯୋଜନା ଥିଲା, ସେ ଯୋଜନାକୁ ବନ୍ଦ କରିକିରି ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଲଗେଇଛନ୍ତି। ସେଇ ସ୍ୱାସ୍ଥ୍ୟ ସେବାର ଲାଭ କୌଣସି ଜନସାଧାରଣଙ୍କୁ ମିଳୁନାହିଁ। ଯିଏ ବି ସେ କାର୍ଡ ପାଇଛି, ସିଏ ଖାଲି ବାର ଦୁଆର ଶୁଣ୍ଡି ପିଣ୍ଡା ହେବା କଥା ହସ୍ପିଟାଲରେ, କୋଉ ହସ୍ପିଟାଲରେ ସେ କାମକୁ ନୁହଁ। ଜଣେ ସାଧାରଣ ଲୋକ, ଟିସ୍କୋ ଭଳିଆ ଗୋଟେ କମ୍ପାନୀ 100 ବର୍ଷରୁ ଅଧିକ ଏ ଅଞ୍ଚଳକୁ ଏକ୍ସଟ୍ରାକ୍ଟ କଲାଣି, ଏ ଅଞ୍ଚଳର ସମ୍ପଦରେ ତାର ସବୁ ଜିନିଷ ଚାଲିଛି, ତେବେ ସାଧାରଣ ଜଣେ ନାଗରିକର ଚିକିତ୍ସା କରିବା ପାଇଁ ଟିସ୍କୋକୁ ଏତେ କାହିଁ ବାଧୁଛି? ସାଧାରଣ ଜନତା ଏଠିକାର ଏଠି ଯାହା ପ୍ରଦୂଷିତ ହେଉଛି, ଏଠିକାର ଧନ ସମ୍ପଦ ଯାହା ଲୁଟ୍ ହେଉଛି, ସେଥିରେ ଯେଉଁମାନେ ଏ ସବୁଠୁ ବେଶୀ କ୍ଷତିଗ୍ରସ୍ତ ସେଠିକାର ଆଦିବାସୀ ସମ୍ପ୍ରଦାୟ। ତାଙ୍କରି ସମ୍ପ୍ରଦାୟରୁ ଜଣେ ଲୋକକୁ ଟ୍ରିଟମେଣ୍ଟ କରିବା ପାଇଁ ଟାଟାକୁ ଏତେ କ'ଣ ପାଇଁ ଅସୁବିଧା ହେଇପଡ଼ିଲା?
ଆଗାମୀ ଦିନରେ କଂଗ୍ରେସ କ'ଣ ପଦକ୍ଷେପ ନେବ?
କଂଗ୍ରେସ ନିଶ୍ଚିତ ଭାବରେ ସେ ଆଦିବାସୀ ପରିବାର ସାଙ୍ଗରେ ଠିଆ ହେବ ଏବଂ ଏଇ ଅଞ୍ଚଳର, ଯୋଡ଼ା ଅଞ୍ଚଳର ପ୍ରତ୍ୟେକ ସିଟିଜେନ ଯେମିତି ଟାଟାର ହସ୍ପିଟାଲରେ ସରକାରୀ ହସ୍ପିଟାଲ ଭଳିଆ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇବେ, ସେ ବ୍ୟବସ୍ଥା କରିବା ପାଇଁ କଂଗ୍ରେସ ଦଳ ଟାଟା ବିରୁଦ୍ଧରେ ଯଦି କିଛି କରିବା ପାଇଁ ପଡ଼େ, ତାହେଲେ ଟାଟା ସହିତ ଲଢ଼େଇ କରିକିରି ସେ ସୁବିଧା ଏଠିକାର ଜନସାଧାରଣଙ୍କୁ ଦେବା ପାଇଁ କଂଗ୍ରେସ ଦଳ ପଦକ୍ଷେପ ନେବ।
ମାନେ ଯେଉଁ ଅପରେଟରଙ୍କର ଯେଉଁ ମୃତ୍ୟୁ ହେଇଛି ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ ଟାଟା ଷ୍ଟିଲ୍ରେ, ଏଇ ମୃତ୍ୟୁକୁ ନେଇକରି କ'ଣ କହିବେ?
ଇଏ ତ ହେଉଛି ପ୍ରଥମ କଥା ଯାହା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ। ବିଡ଼ମ୍ବନାର ବିଷୟ ହେଉଛି, ଏଠି ଯେଉଁ କର୍ପୋରେଟ୍ ଗୁଡ଼ିକ କାମ କରୁଛନ୍ତି, ଟାଟା ଷ୍ଟିଲ୍ ହେଉ କିମ୍ବା ଯେକୌଣସି ଶିଳ୍ପ ସଂସ୍ଥା ଏଠି କାମ କରୁଛି, ତାଙ୍କର ପାଇଁ ବୋଧହୁଏ ମଣିଷ ଜୀବନର କୌଣସି ମୂଲ୍ୟ ନାହିଁ। तो इंसानी जिंदगी का कोई मोल नहीं है इनके पास में। ଉଦାହରଣ ସ୍ୱରୂପ ଆଜି ଆଉ ଗୋଟେ ଘଟଣା ଏଠି ଆସିକରି ପହଞ୍ଚିଛି। ଗତ ଗୋଟେ ସପ୍ତାହ ପୂର୍ବରୁ ଗୋଟେ ଏକ୍ସକାଭେଟର ଅପରେଟର, ଆମର ଏଇ ଅଞ୍ଚଳର ଯୁବକ, ଚମ୍ପୁଆ, ମୋର ଗାଁ ପାଖ ଯେଉଁ ଚମ୍ପୁଆ ପାଖରେ ପତଳା ଗାଁର ଗୋଟେ ଯୁବକ, ସେ ଗୋଟେ ସପ୍ତାହ ପୂର୍ବରେ ଏଠି କାର୍ଯ୍ୟରତ ଅବସ୍ଥାରେ ଟାଟା ଷ୍ଟିଲ୍ର ମାଇନ୍ସ ଭିତରେ ଏକ୍ସକାଭେଟର ଆକ୍ସିଡେଣ୍ଟରେ ସେ ତାର ଏଠି ଯାହା ସାଧାରଣ ଲୋକଙ୍କର ମତ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ମତ ହିସାବରେ ଯଦି ଦେଖିବା ପାଇଁ ଯିବା, ତାର ସେଇଠି ମୃତ୍ୟୁ ଘଟି ସାରିଥିଲା। କିନ୍ତୁ ଯେହେତୁ ସେ ମାଇନ୍ସରେ ଡିଜିଏମ୍ଏସ୍ର ଗୋଟେ ଟିମ୍ ଆସିବାର ଥିଲା, ସେମାନେ ସାଙ୍ଗେ ସାଙ୍ଗେ ଏ ଘଟଣାକୁ ଚପାଇବା ପାଇଁ ସାଙ୍ଗେ ସାଙ୍ଗେ ଏୟାରଲିଫ୍ଟର ବ୍ୟବସ୍ଥା କରିକିରି ହେଲିକପ୍ଟର ଯୋଗେ ସେ ବଡ଼ିକୁ ଏଠୁ ନେଇଯାଇଛନ୍ତି ଅନ୍ୟତ୍ର ଏବଂ ତାକୁ ଚିକିତ୍ସା ହେଉଛି କହିକିରି 7 ଦିନ ପରେ ଗତକାଲି ରାତିରେ ଆଣିକିରି ତାକୁ ପୁଣି ତାର ଘରେ ପତଳାରେ ଆଣିକିରି ସେ ଡେଡ୍ ବଡ଼ିକୁ ପହଞ୍ଚେଇ ଦେଇଛନ୍ତି। 7 ଦିନ ତାକୁ ସେଠି ଅନ୍ୟ କୌଣସି ଜାଗାରେ ଲୁଚେଇକିରି ରଖିଲା ପରେ, ଚିକିତ୍ସା ଚାଲିଛି କହିକିରି ସାଧାରଣ ଲୋକଙ୍କୁ ଭଣ୍ଡେଇକିରି କାଲି ରାତିରେ ଆଣିକିରି ତାକୁ ପତଳା ଗାଁରେ ପହଞ୍ଚେଇ ଦେଇଛନ୍ତି ସେ ଡେଡ୍ ବଡ଼ିକୁ। ତାଙ୍କର ଯଦି ସେ ଡିଜିଏମ୍ଏସ୍ର ଟିମ୍ ଏଠିକି ଆସିବାର ବି ନଥାନ୍ତା, ତାହେଲେ ବୋଧହୁଏ ସିଏ ସେଇଦିନ ବି ଡିକ୍ଲାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା କି ପୋତି ଦେଇଥାନ୍ତେ ସେଇଠି ମାଇନ୍ସ ଭିତରେ, ତାର ବି କିଛି କଳନା କରାଯାଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଶିଳ୍ପ ସଂସ୍ଥା ଗୁଡ଼ିକ ତାଙ୍କର ଲାଭ କରିବା ପାଇଁ ଅସୁରକ୍ଷିତ ଅବସ୍ଥାରେ ମେସିନ୍ ଏବଂ ଲୋକଙ୍କୁ କାମରେ ଲଗେଇଛନ୍ତି। ଅସୁରକ୍ଷିତ ଅବସ୍ଥାରେ ତାର କୌଣସି ମେସିନ୍ ଚାଲିବା ଭଳି ସ୍ଥିତି ଅଛି କି ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚି ପାରିବ କି ନାହିଁ, ସେ ସବୁ ଜିନିଷ ଅନୁଧ୍ୟାନ ନ କରିକିରି କେବଳ ଲାଭଖୋର ମନୋଭାବ ନେଇକରି ଲାଭ କରିବା ପାଇଁ ଯେଉଁ ଜାଗାରେ ମେସିନ୍ ପହଞ୍ଚିବା କଥା ନାହିଁ, ସେଇ ଜାଗାକୁ ମେସିନ୍ ପହଞ୍ଚେଇକିରି ଯେତେବେଳେ କାମ କରାଉଛନ୍ତି, ସେଠି ଧନ ଜୀବନର ସବୁବେଳେ ହାନି ଘଟୁଛି। ୟାର ପୂର୍ବରୁ ତିନି ଜଣ ଆଦିବାସୀ ଲୋକ ମାଇନ୍ସ ଭିତରେ କେଉଁଠି ଖୋଳୁଥିଲେ, ସିଏ ସେଠି ଲ୍ୟାଣ୍ଡସ୍କେପ୍ ହେଇକିରି ସେମାନେ ସେଠି ମରିଗଲେ। ସେ ତଦନ୍ତର କିଛି ବାଟ ବଣା ହେଇଛି। ସେ ନିଜେ ଖୋଳୁଥିଲେ କି କାହାର ପାଇଁ ସେମାନେ ଖୋଳୁଥିଲେ, ସେ ବି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ସେ ତ ଗରିବ ଲୋକ, ସେ ନିଜେ ଖୋଳିକିରି କ'ଣ କରିବେ ସେଟାକୁ? ତାକୁ ନା ଟ୍ରାନ୍ସପୋର୍ଟ କରିବାର ସାଧନ ତାଙ୍କର ପାଖରେ ଅଛି, ନା ସେମାନେ ବୋହିକିରି କେଉଁଠିକି ନେଇପାରିବେ। ସେ କେହି ନା କେହି ତାଙ୍କୁ ସେ କାମରେ ନିୟୋଜିତ କରିଥିଲା, କିନ୍ତୁ ସେ କଥା ବି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଭଳି ପରିସ୍ଥିତିରେ ଏଠି କେବଳ ଯାହା ବି ଏଠି ହେଉଛି, କମ୍ପାନୀମାନଙ୍କର ସୁବିଧା ପାଇଁ ସବୁ ଜିନିଷ କରାହେଉଛି ଏବଂ କମ୍ପାନୀମାନେ ଜନସାଧାରଣଙ୍କର ବାବଦରେ ଯେଉଁ ଉତ୍ତରଦାୟିତ୍ୱ ବହନ କରିବା କଥା, ସେ ଉତ୍ତରଦାୟିତ୍ୱ ବହନ କରୁନାହାନ୍ତି। ଏ ଘଟଣା ଧୀରେ ଧୀରେ ବଢ଼ୁଛି, ସାଧାରଣ ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ଏ କମ୍ପାନୀମାନେ ଯଦି ସେତାକୁ ସଜାଗ ନ ହେବେ, ତାହେଲେ ଏ ଅଞ୍ଚଳ ଭୟାବହ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। କଂଗ୍ରେସ ଦଳ ସେଥିପାଇଁ ନିକଟରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ଆସିଥିଲେ। ଆଦିବାସୀଙ୍କର ପାଇଁ ଜଳ, ଜମି, ଜଙ୍ଗଲର ପ୍ରସଙ୍ଗ ସିଏ ଉଠାଇଥିଲେ। ଜଳ, ଜମି ଏବଂ ଜଙ୍ଗଲ ଏବଂ ଜଙ୍ଗଲ ସମ୍ପଦ ଉପରେ ଯେଉଁ ଅଧିକାର ଅଛି, ତାର ପ୍ରଥମ ଅଧିକାରୀ ହେଲେ ଆଦିବାସୀ, ଏ କଥାକୁ ସିଏ କହିଦେଇକରି ଯାଇଛନ୍ତି। ଏବଂ ସ୍ଥାନୀୟ ଜନସାଧାରଣ, ଏ ସ୍ଥାନୀୟ ଜନସାଧାରଣଙ୍କର ପ୍ରାପ୍ୟକୁ ଏମାନେ ଯେପର୍ଯ୍ୟନ୍ତ ହରିଲୁଟ୍ କରୁଥିବେ, କଂଗ୍ରେସ ଦଳ ତାର ବିରୁଦ୍ଧରେ ପ୍ରତିବାଦ କରିବ। ଧନ୍ୟବାଦ।